ବେଶୀ।
ଦାଦା ନିଶ୍ଚୟ ଆମ ଓଡ଼ିଶା ପାଇଁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସମ୍ପତ୍ତି। ଆମେ ଚାହିଁବା କି ଦାଦା ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ।
ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ସେଟା ଭିନ୍ନ, ତେଣୁ ସେଇଥିପାଇଁ ସେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଥିଲେ।
ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି। ଆମେ ଆଜି ଇଣ୍ଡଷ୍ଟ୍ରିର ସବୁ ବର୍ଗର କଳାକାର, ପ୍ରଯୋଜକ, ଡିଷ୍ଟ୍ରିବ୍ୟୁଟର ଆଉ ସମସ୍ତ ସାମ୍ବାଦିକମାନଙ୍କ ଗହଣରେ ଆମେ ସମୂହ ଦୀପଦାନ କଲୁ ଶ୍ରୀରାମଙ୍କ ଶରଣରେ।
ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି। ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ସମସ୍ତେ କଳାକାର ପରିବାର ଆମେ ଗୁହାରି କରୁଛୁ ଯେ ଅଭିଜିତାଙ୍କୁ ଆଉ ଥରେ ଫେରାଇ ଆଣନ୍ତୁ। ଅଭିଜିତା ପୁଣି ହସିବେ, ପୁଣି ଗୀତ ଗାଇବେ। ଜୟ ଜଗନ୍ନାଥ।
ହଁ, 1994-95 ମସିହାରେ ଯେତେବେଳେ ପ୍ରଥମେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କଲେ, ତାପରେ ପରେ ଗୀତ ନିଜେ ଗାଇଲେ, ସଙ୍ଗୀତ ପରିଚାଳନା ବି କରୁଥିଲେ। ତାଙ୍କ ପାଖରେ ଗୋଟେ ୟୁନିକନେସ୍ ଅଛି, ଯେଉଁଟାକି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ସେଟା ଭିନ୍ନ। ତେଣୁ ସେଇଥିପାଇଁ ସେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଆମେ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ତାଙ୍କୁ ଦେଖୁଛୁ, ସିଏ କେବେ ରିଟାୟାର ହେଉନଥିଲେ। ତାଙ୍କର ଏଇ ସମୟରେ ଭଗବାନଙ୍କର କୃପାରୁ ସେ କେମିତି ଏଇ ଦୁର୍ଗତିରୁ ବାହାରି ଆସନ୍ତୁ, ଆମେ ସେଇଥିପାଇଁ ସମୂହ ଦୀପଦାନ କଲୁ ଆଜି। ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ନିହାତି ଆଉ 4-5 ଦିନ ଭିତରେ ନିହାତି ଭାବରେ ସେଠୁ ସେଇ ବେଡ଼ରୁ ଉଠିକି ଆସି ବାହାରେ ପୁଣି ତାଙ୍କ କାମ ଆରମ୍ଭ କରିବେ ଭଗବାନ।
ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏଇଟା ଗୋଟେ ଦୁଃଖଦ ଖବର ଯେ ଅଭିଜିତ ଦା ବହୁତ ମାନେ ଏ ଯେଉଁ ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି। ଆମେ ଆଜି ଇଣ୍ଡଷ୍ଟ୍ରିର ସବୁ ବର୍ଗର କଳାକାର, ପ୍ରଯୋଜକ, ଡିଷ୍ଟ୍ରିବ୍ୟୁଟର ଆଉ ସମସ୍ତ ସାମ୍ବାଦିକମାନଙ୍କ ଗହଣରେ ଆମେ ସମୂହ ଦୀପଦାନ କଲୁ ଶ୍ରୀରାମଙ୍କ ଶରଣରେ। ତାଙ୍କର ଅଭିଜିତ ଦାଦାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଖୁବ୍ ଶୀଘ୍ର ସେ ଭଲ ହେଇପାରିବେ, ଯାହା ଡାକ୍ତରମାନଙ୍କ ରିପୋର୍ଟ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା, ତାଙ୍କୁ ସୁସ୍ଥ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଅଭିଜିତ ଦାଙ୍କୁ ଛାଡ଼ିଦେଲେ ବୋଧେ ଅଧୁରା। ତେଣୁ ସେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ, ବହୁତ କିଛି ହିଟ୍ ଦେଇଛନ୍ତି, ବହୁତ ଭଲ ଲୋକ, ବହୁତ ଭଲ ବନ୍ଧୁ। ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛୁ, ସେ ପୁଣି ପଳେଇ ଆସନ୍ତୁ, ପୁଣି ଆମର ସଙ୍ଗୀତ ଚାଲୁ।
ଜୟ ଶ୍ରୀରାମ। ପ୍ରଥମେ ତ ଆପଣ ସମସ୍ତେ ଜାଣିଥିବେ କି ଆମେ ଏଠି ସମସ୍ତେ କାହିଁ ଉପସ୍ଥିତ ହେଇଛନ୍ତି। ଆମ ଓଡ଼ିଶାର ଜଣେ ସମ୍ପତ୍ତି ଅଭିଜିତ ମଜୁମଦାର, ସମସ୍ତେ ପ୍ରାୟତଃ ଆମେ ଛୋଟବେଳୁ ତାଙ୍କୁ ଜାଣନ୍ତି, ଆଉ ଆପଣମାନେ ସମସ୍ତେ ମଧ୍ୟ ଘରେ ଘରେ ଓଡ଼ିଶାବାସୀ ତାଙ୍କୁ ଜାଣିଥିବେ। ଆଉ ଆଜି ଆମେ ଛିଡ଼ା ହେଇଛନ୍ତି ସମସ୍ତେ, ଆଜି ମନ୍ଦିରରେ ଆମେ ଦୀପଦାନ କଲେ କୌଣସି ଖୁସି ପାଇଁ ନୁହଁ, ଆମେ ସମସ୍ତେ ଦୁଃଖିତ ହେଇଥିବେ, କାରଣ ଆପଣ ସମସ୍ତେ ଜାଣିଥିବେ କି ଦାଦା ଏବେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଦେହ ଏବେ ଟିକେ ସିରିୟସ୍ ଅଛି। ଆଉ ଜଣେ ସାଧାରଣ ଓଡ଼ିଆ ହିସାବରେ, ଜଣେ ତାଙ୍କର ସମର୍ଥକ ହିସାବରେ, ଜଣେ ତାଙ୍କର ଶୁଭାକାଂକ୍ଷୀ ହିସାବରେ ଆଜି ଆମ ଓଡ଼ିଶାର ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରାୟତଃ ଅନେକ କଳାକାର, ଅନେକ ବନ୍ଧୁମାନେ ମଧ୍ୟ ଏଠି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ରାମ ମନ୍ଦିର ସାମ୍ନାରେ ଦୀପଦାନ କରିଛନ୍ତି। ଆଉ ମୁଁ ଚାହିଁବି କି ଆପଣ ସମସ୍ତେ, ଓଡ଼ିଶାର ସମସ୍ତ ଜନସାଧାରଣମାନେ, ଆପଣମାନେ ଆପଣଙ୍କ ଘରେ, ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ, କାରଣ ଅନେକ ଲୋକଙ୍କର ଆଶୀର୍ବାଦରେ ଗୋଟିଏ ଜୀବନ ମଧ୍ୟ ଭଲ ହେଇଯାଇପାରେ। ସେଥିପାଇଁ ଆପଣମାନେ ଯଦି ଏମିତି ଆପଣଙ୍କ ପରିବାରରେ, ଆପଣଙ୍କ ଘରେ ସମସ୍ତେ ଯଦି ଓଡ଼ିଶା ବା 4.5 କୋଟି ଲୋକ ଯଦି ଦାଦାଙ୍କ ପାଇଁ ପ୍ରାର୍ଥନା କରିବେ, ନିଶ୍ଚୟ ଦାଦା ବହୁତ ଜଲ୍ଦି ଫେରିବେ। ଆଉ ଆମେ ଯେଉଁ ତାଙ୍କୁ ବହୁତ ଦିନ ହେଲା ମିସ୍ କରୁଛୁ, ଆଗାମୀ ଦିନରେ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜାରେ ତାଙ୍କ ପାଖରେ ତାଙ୍କର ଗୀତ ନିଶ୍ଚୟ ଆମେ ଶୁଣିଥାନ୍ତେ। ଆଉ ଦାଦା ନିଶ୍ଚୟ ଆମ ଓଡ଼ିଶା ପାଇଁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସମ୍ପତ୍ତି। ଆମେ ଚାହିଁବା କି ଦାଦା ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ଆପଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା କରନ୍ତୁ ଆଉ ଗୋଟେ ଗୋଟେ ଦୀପ ଦାଦାଙ୍କ ପାଇଁ ଜାଳନ୍ତୁ, ଯେମିତି ଦାଦା ବହୁତ ଜଲ୍ଦି ଭଲ ହେଇକି ପୁଣି ଫେରି ଆସିବେ ଆଉ ତାଙ୍କ କଣ୍ଠରୁ ଆମେମାନେ ପୁଣି ସେଇ ମଧୁର ଗୀତ ଶୁଣିବା ପାଇଁ ପାଇବା।